ଗଣ୍ଡ ଭୈରବ ଗୋଟେ ଶଙ୍କର ତ୍ରିପାଠୀ ଭାଇନାଙ୍କର ଗୋଟେ ନଭେଲ, ଯିଏ ଲେଖିଥିଲେ, ସେଇ ଘଟଣା ଉପରେ ସିନେମାଟି। ଶଙ୍କର ତ୍ରିପାଠୀ ଭାଇନା ବି ଡାଇଲଗ ଲେଖିଛନ୍ତି। ସୁଧାଂଶୁ ଭାଇନା, ସୁଧାଂଶୁ ମୋହନ ସାହୁ ଡାଇରେକ୍ଟର। ସିନେମା ଲୋକମାନେ କହୁଛନ୍ତି ଯେ ଅରିଜିନାଲ ଷ୍ଟୋରି ହଉନି, ତ ଏଇଟା ତ ପୁରା ବହିରୁ ହିଁ ଆସିଛି, ମାନେ ଯେଉଁ କଳା ସଂସ୍କୃତିର କଥା, ତ ସେଇ କଳା ସଂସ୍କୃତିରୁ ଆସିଛି ଏଇ ସିନେମାଟି, କଳା ସଂସ୍କୃତିକୁ ଉଚ୍ଚରେ ରଖିବା ପାଇଁ। ତ ବହୁତ ଭଲ ହେଇଛି ସିନେମା। ଆଶା କରିବି ଯେ ଲୋକମାନେ ଆସିକି ରଥଯାତ୍ରାରେ ସିନେମାଟିକୁ ନିହାତି ଦେଖିବେ। ବହୁତ ଭଲ ଲାଗିବ ସିନେମା। ସ୍ପେଶାଲି ଦେବାଶିଷ ଭାଇ ବହୁତ କଷ୍ଟ କରିଛନ୍ତି ଫିଲ୍ମ ପାଇଁ। ୱେଟ୍ ଗେନ୍ କରିଛନ୍ତି, ୱେଟ୍ ପୁଣି ଖସେଇଛନ୍ତି, ତ ବହୁତ ବହୁତ କଷ୍ଟ କରିଛନ୍ତି ସେ ଫିଲ୍ମ ପାଇଁ। ସିନେମାଟି ସୁଟିଂ ହେବା ପାଇଁ ବି ଲାଗିଛି 8 ମାସ 10 ମାସ ପାଖାପାଖି। ଗୋଟେ ଭଲ ଆକାରରେ ହେଇଛି ଫିଲ୍ମଟି।
ଆଚ୍ଛା, ଗୋଟେ ଆଣ୍ଟାଗୋନିଷ୍ଟ ଭାବେ ଆପଣ ଏବେ ଚର୍ଚ୍ଚିତ। ତ ଏ ସିନେମାରେ ଆପଣଙ୍କର କୋଇ ଆଣ୍ଟାଗୋନିଷ୍ଟ ଅଛି ନା ସେମିତି କିଛି ପଜିଟିଭ ଚରିତ୍ର କରିଛନ୍ତି?
ନା, it's a grey shades of character। ତ କମ୍ପ୍ଲିଟ୍ ନୁହେଁ ଆଣ୍ଟାଗୋନିଷ୍ଟ କି ଭିଲେନ୍ କମ୍ପ୍ଲିଟ୍ ନୁହେଁ। It's a grey shades of character। ତ ଗୁଡ଼ାଏ ଅଲଗା ଅଲଗା କିସମର କ୍ୟାରେକ୍ଟର। କିନ୍ତୁ ହଁ, ମୋ କ୍ୟାରିୟର ଭିତରେ ଏଇ ଯେଉଁ ଚରିତ୍ର ବନୁରଣା ଗୋଟେ ବହୁତ ଭଲ ଚରିତ୍ର, ଭଲ ଲାଗିବ ଲୋକଙ୍କୁ ଦେଖିବା ପାଇଁ। ଗୋଟେ ଅଲଗା ପ୍ରକାରର, ଗୋଟେ ଦିଟା ସେଟ୍ସର ଅଛି କଥାଟି, ଅଲଗା ଲାଗିବ ଟିକେ।
କାହାକୁ ନେଇ ସିନେମାଟି ବେଶୀ ଗତିଶୀଳ ହୋଇଛି?
ନାଇଁ, ସିନେମାଟି ତ ଆମର ଦେବାଶିଷ ଭାଇନା ଯେହେତୁ ଲିଡ୍ କରୁଛନ୍ତି, ତ ତାଙ୍କୁ ହିଁ ନେଇକି ଗତିଶୀଳ ହେଇଛି। ତାଙ୍କରି ଉପରେ କାହାଣୀ, ନାୟକ ସେ। କିନ୍ତୁ ମୋ ଚରିତ୍ରଟି ଗୋଟେ ଅଲଗା ପ୍ରକାରର ହେଇଛି। ଭଲ ଚରିତ୍ରଟି, ବନୁରଣା ଚରିତ୍ର, ଲୋକ ମନେ ରଖିବେ ଭାବୁଛି।
ଗୋଟେ ଭଲ ଡାଇଲଗ ଶୁଣିପାରେ କି?
ଡାଇଲଗ ସେଇ ସିନେମାରେ ଦେଖିଲେ ଭଲ ଲାଗିବ। ଆଉ ସେଇ ଡାଇଲଗ ଛୋଟ ସେଇ ହାଲକା ଡାଇଲଗ ସେ ମୁଁ କଣ କି, ମାନେ ଯୋଉ ଆପଣମାନେ ଏତେ ମାତ୍ରାରେ ଯୋଉ ଲଗେଇଦେଲେ ବୁମ୍ ଫୁମ୍, ମୁଁ ଆକ୍ଚୁଆଲି ନର୍ଭସ ହେଇଯାଏ, ମାନେ ମୁଁ ଡାଇଲଗ କହିପାରେନି।
ଛୋଟ ହାଲକା। ଦର୍ଶକ ମାନଙ୍କ ପାଇଁ।
ତ ମୁଁ କମ୍ଫର୍ଟେବଲି ଜୋନରେ ଡାଇଲଗ କୁହେ। କମ୍ଫର୍ଟେବଲି ଜୋନଟା ଅନଲି ସୁଟିଂରେ ହିଁ ଥାଏ।
ଆପଣ feel କରନ୍ତି ଯେ ପୁରା କମ୍ଫର୍ଟେବଲ ଜୋନ୍ ଆପଣ ଅଛନ୍ତି?
ମୁଁ ସେଇଟା ପୁରା ଫିଲ୍ କରିହଉନି। ସେଇଟା ଫିଲ୍ କରିଥିଲେ ତ ଏଇଟା ସିନେମା ହେଇଯାନ୍ତା ନା। ତ ଫିଲ୍।